ଆଜି ଆମେ କ୍ଲାସ୍ 5 ମାଇ ଇଂଲିଶ ବୁକ୍ ବହିର lesson 1 "The Monkey from Raigarh" ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଦି ମଙ୍କି ଫ୍ରମ୍ ରାଇଗର ମାନେ ହେଉଛି ରାଇଗରରୁ ଆସିଥିବା ମାଙ୍କଡ଼। ରାଇଗର ହେଉଛି ଗୋଟିଏ ଜାଗାର ନାଁ। Look at the picture. ଏ ଚିତ୍ରଟିକୁ ଦେଖ। In one of the pictures, a monkey is riding a tiger. ଏହି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରରେ ମାଙ୍କଡ଼ଟିଏ ଏକ ବାଘ ଉପରେ ବସିଅଛି, ରାଇଡ଼ିଂ କରୁଛି। ରାଇଡ଼ିଂ ମାନେ ହେଉଛି ଚଲେଇବା। ଯଦି ଆମେ ଗୋଟିଏ ଘୋଡ଼ା ଉପରେ ବସିକି ଚଲେଇବା ଘୋଡ଼ାକୁ, ତେବେ ଆମକୁ କୁହାଯିବ ହର୍ସ ରାଇଡ଼ର। ଏଠି ମାଙ୍କଡ଼ ବାଘ ଉପରେ ବସିଛି, ତେଣୁକରି ମାଙ୍କଡ଼କୁ କ'ଣ କୁହାଯିବ ତେବେ? Tiger rider. Will the monkey be happy riding a tiger? କ'ଣ ମାଙ୍କଡ଼ଟି ଖୁସି ଅଛି କି ବାଘ ଉପରେ ବସିକି ସେ ବାଘକୁ ଚଲାଉଛି, ବାଘ ରାଇଡ଼ିଂ କରୁଛି, ଟାଇଗର ରାଇଡ଼ିଂ କରୁଛି, କ'ଣ ସେ ଖୁସି ଅଛି କି? In the other picture, the tiger is there, but the monkey is not there. ଅନ୍ୟ ଚିତ୍ରଟିରେ ବାଘଟି ଅଛି, କିନ୍ତୁ ମାଙ୍କଡ଼ଟି ନାହିଁ। Where did the monkey go? ତେବେ ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ଚାଲ କବିତାଟି ଆମେ ପଢ଼ିବା ଓ ଏହାର ମଜା ନେବା। There was a monkey from Raigarh. ରାଇଗରରେ ଗୋଟିଏ ମାଙ୍କଡ଼ ଥିଲା। Who rode on a tiger. ଯିଏକି ଗୋଟିଏ ବାଘ ଚଲାଉଥିଲା, ବାଘ ଉପରେ ବସି ଯିବା ଆସିବା କରୁଥିଲା। They returned from the ride. ସେମାନେ କୌଣସି ଜାଗାକୁ ଯାଇ ଫେରିଲେ। ଯେମିତିକି ଆମେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହଉ, ଆଜି ରାଇଡ଼ରେ ଯିବା, ମାନେ କୌଣସି ଜାଗାକୁ ଗାଡ଼ିରେ ବୁଲିବା ପାଇଁ ଯିବା, ଯାତ୍ରା କରିବା। With the monkey inside. ମାଙ୍କଡ଼ଟି ବାଘ ଭିତରେ ଥିଲା। ଆରେ, ଏମିତି କେମିତି ହେବ? ମାନେ ବାଘଟି ମାଙ୍କଡ଼ଟିକୁ ଖାଇଦେଲା। And the smile on the face of the tiger. ଏବଂ ବାଘ ମୁହଁରେ ହସ ଫୁଟୁଥିଲା, ବାଘ ହସୁଥିଲା। There was a monkey from Raigarh. ରାଇଗରରେ ଗୋଟିଏ ମାଙ୍କଡ଼ ଥିଲା। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who are there in the poem? ଏ କବିତାରେ କିଏ କିଏ ଅଛନ୍ତି? Answer: A monkey and a tiger are there in the poem. ଏ କବିତାରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ଅଛନ୍ତି। Number 2, Who rode on a tiger? କିଏ ବାଘ ଉପରେ ଚଢ଼ିଥିଲା? Answer: The monkey rode on a tiger. ମାଙ୍କଡ଼ ବାଘ ଉପରେ ଚଢ଼ିଥିଲା। Number 3, The monkey was from dash. ମାଙ୍କଡ଼ କେଉଁଠାରୁ ଥିଲା? Answer: The monkey was from Raigarh. ମାଙ୍କଡ଼ ରାଇଗରରୁ ଥିଲା। Number 4, What does they stand for? ଏଠାରେ ଏହି କବିତାରେ ଯେଉଁ ଦିଆଯାଇଛି ଦେ, ଏହି ଦେର ମାନେ କ'ଣ? ଦେର ଅର୍ଥ କ'ଣ ବୁଝାଉଛି? Answer: They stand for the monkey and the tiger. ଦେ ମାନେ ହେଉଛି ସେମାନେ, ସେମାନେ ମାନେ ମାଙ୍କଡ଼ ଆଉ ଟାଇଗର, ବାଘ। Number 5, Where was the monkey when they come back? ଯେତେବେଳେ ସେମାନେ ଫେରିଲେ, ମାଙ୍କଡ଼ଟି କେଉଁଠାରେ ଥିଲା? Answer: The monkey was inside the tiger when they come back. ମାଙ୍କଡ଼ଟି ବାଘ ଭିତରେ ଥିଲା ଯେତେବେଳେ ସେମାନେ ଫେରିଲେ। Number 6, Who was smiling? କିଏ ହସୁଥିଲା? Answer: The tiger was smiling. ବାଘଟି ହସୁଥିଲା। Number 7, Why was the tiger smiling? କାହିଁକି ବାଘଟି ହସୁଥିଲା? Answer: The tiger was smiling as he had eaten up the monkey. ବାଘଟି ଏଇଥିପାଇଁ ହସୁଥିଲା କାହିଁକି ନା ସେ ମାଙ୍କଡ଼ଟିକୁ ଖାଇଦେଲା। Number 8, What is Raigarh? The name of a person or a place? ରାଇଗରଟା କ'ଣ? ଏହା ଏକ ବ୍ୟକ୍ତିର ନାମ ନା ସ୍ଥାନର ନାମ? Answer: Raigarh is a name of a place. ରାଇଗରଟା ହେଉଛି ଗୋଟିଏ ସ୍ଥାନ ବା ଜାଗାର ନାମ। Number 9, How do you know it is the name of a place? ତୁମେ କିପରି ଜାଣିପାରୁଛ କି ଏହା ଏକ ସ୍ଥାନର ନାମ ବୋଲି? Answer: The word "from" indicates that it is the name of a place. ଏଠାରେ ଗୋଟେ ୱାର୍ଡ଼ ଦିଆହେଇଛି ଫ୍ରମ୍। ଫ୍ରମ୍ ମାନେ ହେଉଛି ଠାରୁ। ଏହି ଠାରୁ ବା ଫ୍ରମ୍ ସୂଚଉଛି ଯେ ଏହି ରାଇଗରଟା ହେଉଛି ଗୋଟିଏ ଜାଗାର ନାମ ବୋଲି, ସ୍ଥାନର ନାମ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.